ପ୍ରତିଭା ଦେଖାଇଲେ ବ୍ରହ୍ମପୁର ସହରର ଛାତ୍ରଛାତ୍ରୀ। ଛୋଟ ଛୋଟ ଛୁଆମାନେ ବଡ଼ ବଡ଼ କଳାକାରଙ୍କୁ ମଧ୍ୟ ପଛରେ ପକାଇବା ଭଳି ନୃତ୍ୟ ପରିବେଷଣ କରିଛନ୍ତି। ସ୍ୱଚ୍ଛ ଭାରତକୁ ନେଇ ପରିବେଷଣ କରିଥିବା ନୃତ୍ୟକୁ ଯେ କେହି ବି ଦେଖିବ, ବାହା ବାହା ନ କହି ରହିପାରିବ ନାହିଁ। ତେବେ ଥରୁଟିଏ ନଜର ପକାନ୍ତୁ କୁନି ପ୍ରତିଭାଙ୍କ ଦ୍ୱାରା ପରିବେଷଣ ହୋଇଥିବା ନୃତ୍ୟ ଉପରେ। ଦେଖିଲେ ତ ଏଇ କୁନି କୁନି ପ୍ରତିଯୋଗୀଙ୍କ କଳା ପରିବେଷଣ? ସୂଚନା ଥାଉ କି, ଶୁକ୍ରବାର ପୁରୁଣା ବ୍ରହ୍ମପୁର ସରକାରୀ ପୌର ଉଚ୍ଚ ବିଦ୍ୟାଳୟ ପରିସରରେ ସୁରଭି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ସିଆରସିସି ଶ୍ରୀ ପରମେଶ୍ୱର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ କରଣ ସାହି କ୍ଲଷ୍ଟର ସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସହରର ସାତଟି ବଛା ବଛା ବିଦ୍ୟାଳୟର ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ତେବେ ଆୟୋଜିତ ହୋଇଥିବା ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ପ୍ରତିଭାର ବିକାଶ ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ଦେବୀ ଉଦ୍ବୋଧନ ଦେଇଥିଲେ। ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମଟି ସୁଚାରୁ ରୂପେ ପାଳନ ହେବା ପଛରେ ଅନୁପମା ପଣ୍ଡା, ସନ୍ତୋଷ କୁମାର ରଥ, ଶ୍ରୀ ଶାନ୍ତ କୁମାର ସାହୁ, ବାଳକୃଷ୍ଣ ପାଢ଼ୀ, ଗିରିଜା ପଣ୍ଡା, ନମ୍ରତା ସିଂ, ଜୟନ୍ତୀ ଦେବୀ, ସୁଜାତା ସେଠୀଙ୍କ ପୂର୍ଣ୍ଣ ସହଯୋଗ ରହିଛି। Bureau report, News 7 Odisha.